ରାସ୍ତା ପାଇଁ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପତି ଗ୍ରାମର କେନାଲ ରାସ୍ତାଟି ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏହାକୁ ନିର୍ମାଣ କରିବା ଦାବିରେ ଗ୍ରାମବାସୀମାନେ ଛେନାପତି ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଛେନାପତି ହଦଗଡ଼ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତାଟି ଉପରେ ଛେନାପତି ଗ୍ରାମର ଦୁଇଟି ୱାର୍ଡ ସମେତ ଆଖପାଖ ଅଞ୍ଚଳର ଲୋକମାନେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ରାସ୍ତାଟି ଖାଲଖମାରେ ପୂରି ଉଠିଥିବା ବେଳେ ସାମାନ୍ୟ ବର୍ଷା ହେଲେ ପାହାଡ଼ରୁ ପାଣି ଆସି ଗାଁଟିକୁ ବୁଡ଼ାଇ ଦେଉଛି। ରାସ୍ତାର ଏପରି ଅବସ୍ଥା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଯିବାରେ ନାନା ଅସୁବିଧା ଭୋଗୁଛନ୍ତି। ବାରମ୍ବାର ଜଳସେଚନ ବିଭାଗକୁ ଜଣାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଁର 50ରୁ ଉର୍ଦ୍ଧ୍ୱ ଲୋକ ଏହାର ପ୍ରତିବାଦ କରି ରାସ୍ତାରୋକ କରିଥିଲେ। ଖବର ପାଇ ବିଭାଗୀୟ ଯନ୍ତ୍ରୀ ଓ ନନ୍ଦୀପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମରାମତି କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ନାଞ୍ଜୁଡ଼ି ପାଖରୁ ଚୋରଡ଼ିଆ ମୁଗୁପୁର ପର୍ଯ୍ୟନ୍ତ ଯେଉଁ କେନାଲଟା ଆମର ଶାଖା ଗୋଟେ କେନାଲ ଯାଇଛି, ସେ କେନାଲର ଯେ ପରିସ୍ଥିତି ଦିନକୁ ଦିନ ବହୁତ ଭୟଭୀତ ହେଇଯାଉଛି। ଆମେ ଯାହାଦ୍ୱାରା କି ଘରୁ ବାହାରି ପାରୁନୁ। ଛେଳି କୁକୁଡ଼ା ଗୋଟିଏ ଲୋକମାନେ, ଗରିବ ଲୋକମାନେ ରଖିଛନ୍ତି, ତାକୁ ବି ବାହାର କରିପାରୁନାହାନ୍ତି। ଛୁଆ ସ୍କୁଲକୁ ଯିବା ପାଇଁ ସେ ବି ଘରେ ମାସ ମାସ ଦିନ ଦିନ ସେ ବି ବସିକି ରହୁଛନ୍ତି। ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରୁଛୁ, ବର୍ଷା ସିଜନରେ କେନାଲ ଉପରେ ଫୁଟେ 2 ଫୁଟ 3 ଫୁଟ ପାଣି, ସେ ପାଣି ଯାଇକି ଗ୍ରାମ ଭିତରେ ପଶି ଯାହାଦ୍ୱାରା କି ଘର ଦ୍ୱାର ଲୋକଙ୍କର କ୍ଷୟକ୍ଷତି, ଚାଷବାସ ପର୍ଯ୍ୟନ୍ତ ବହୁତ କିଛି ଦୁର୍ନୀତି ହେଉଛି। ଏଇ ଜିନିଷ ଗୁଡ଼ାକ ଆପଣଙ୍କ ଡିପାର୍ଟମେଣ୍ଟକୁ ଆମେ ବହୁତ ଜଣାଉଛୁ। ଦୁଃଖର ବିଷୟ ସହିତ ଯେ କେହି ଆମ କଥାକୁ ଗୋଟେ ଅଗ୍ରାହ୍ୟମାନ କରୁନାହାନ୍ତି, କଥାକୁ ଆଉ ସେମାନେ ଶୁଣୁନାହାନ୍ତି। ଆମେ ଆଉ କିଛି ଉପାୟ ନ ପାଇ ଆସିକି ଆପଣଙ୍କ ସାମ୍ନାରେ ଆପଣଙ୍କ ଅଫିସ ଘେରାଉ କରି ମେନ୍ ରୋଡ଼ ଉପରେ ଆମେ ବସିଛୁ।
ଏବେ ଯେଉଁ 11 ତାରିଖ ଯେଉଁ ହେଲା, ବର୍ଷାଟା ହେଲା, ସେଠି ଟିକେ କାଦୁଅ ମାଦୁଅ ଟିକେ ହେଇଯାଇଛି। ଆଉ ମୁଁ ଉପରସ୍ଥ ଅଫିସରକୁ କହିଛି, ସେ ଇମିଡ଼ିଏଟ୍ ତା ଆକ୍ସନ୍ ନେଇଯିବ। ସେ ଦିନେ ଦୁଇ ଦିନ ଭିତରେ ସବୁ କରିଦେବେ।
ଆଚ୍ଛା ସାର୍, ଦିନେ ଦୁଇ ଦିନ ଭିତରେ ଯଦି ପ୍ରତିଶ୍ରୁତି ଦେଉଛନ୍ତି ତ ସେଇ ଲେଖି ଦେଉନାହାନ୍ତି, ଲୋକ ଯେଉଁ ରାସ୍ତାରୋକ କରୁଛନ୍ତି ସେ ଉଠିଯାଆନ୍ତେ।
ହଁ, ସେ ଆମର ଉପରସ୍ଥ ଅଫିସର ବି ଆସୁଛନ୍ତି, ଏଇ ଅଧଘଣ୍ଟା ଭିତରେ ପହଞ୍ଚିବେ।
ହାଟଡିହିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।